ବରମର୍ଦା ସମସ୍ତ ଲୋକ ବହୁତ ଖୁସି ଅଛନ୍ତି ଆଉ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଇଛନ୍ତି। ବର୍ଦା 2 ମାସ ବରମର୍ଦା ଗୋଟିଏ ପଞ୍ଚାୟତ ଦୁଇ ଭାଗ, ଦୁଇଟା ପଞ୍ଚାୟତ ହେଲା ପରେ ସେ 2002ରେ ସେ ବରମବର୍ଦା ସରପଞ୍ଚ ଥିଲେ, ମୁଁ ମହିଶରପୁର ସରପଞ୍ଚ ଥିଲି। ସେ ବହୁତ ଉନ୍ନୟନ କାମ କରୁଥିଲେ। ତାଙ୍କର ଆଗକୁ ଲୋକଙ୍କ ସେବା କରିବାକୁ ବହୁତ ମନୋବୃତ୍ତି ଥିଲା। ସେ ହେଲା ପରେ ଫେର ଜିଲ୍ଲା ପରିଷଦ ହେଲେ। ଜିଲ୍ଲା ପରିଷଦ ଲୋକଙ୍କ ସେବା କରିବାକୁ ବହୁତ ଇଚ୍ଛା ଥିଲା। ଭଗବାନ ସେ ଜାଗାକୁ ପହଞ୍ଚେଇଛନ୍ତି। ଆଜି ଆମେ ସବୁ ବରମର୍ଦା ମହିଶରପୁର ଲୋକ ବହୁତ ଖୁସି।
ଗତକାଲି ବିଜୁ ଜନତା ଦଳ ତରଫରୁ ତାଙ୍କର ଯେଉଁ ରାଜ୍ୟସଭା ପାଇଁ ଯେଉଁ ମନୋନୀତ ହୋଇଛନ୍ତି ପ୍ରାର୍ଥୀମାନେ, ତାଙ୍କ ଲିଷ୍ଟ ବାହାରିଲା ପରେ ବ୍ରହ୍ମବରଦାର ଅଞ୍ଚଳର ବୋହୂ ହିସାବରେ ଗତକାଲି ଠାରୁ ବହୁତ ଖୁସିର ମାହୋଲ ଅଛି ବ୍ରହ୍ମବରଦାରେ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁ ପ୍ରକାର ଲୋକ, ସବୁ ଶ୍ରେଣୀର ଲୋକ ସମସ୍ତେ ଖୁସି ଅଛନ୍ତି। ଯେହେତୁ ସୁଲତା ଦେଓଙ୍କର ନାମ ରାଜ୍ୟସଭା ପାଇଁ ମୁଖ୍ୟମନ୍ତ୍ରୀ ମନୋନୀତ କରିଥିବାରୁ ତାଙ୍କୁ ବ୍ରହ୍ମବରଦାବାସୀ ତରଫରୁ ସମସ୍ତେ ମିଳିମିଶି ଧନ୍ୟବାଦ ଜଣାଉଛୁ। ବ୍ରହ୍ମବରଦାରେ ଯେତେବେଳେ 2002 ମସିହାରେ ଯେତେବେଳେ ବିଭକ୍ତ ହେଲା, ଅଲଗା ଅଲଗା ହେଲା, ସେ ପ୍ରଥମ ସରପଞ୍ଚ ହିସାବରେ, ମହିଳା ସରପଞ୍ଚ ହିସାବରେ ବ୍ରହ୍ମବରଦାରେ ରାଜନୀତିର ପାଦ ରଖିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ପୁଣି 31 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ହେଲେ ଏବଂ ତାପରେ ପୁଣି ଯାଇକି ଭୁବନେଶ୍ୱରରେ ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ ନେବା ପାଇଁ ଆମର ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷ ହେଲେ। ତେଣୁ ସେ ସେଇ ଦିନଠାରୁ, ବ୍ରହ୍ମବରଦାର ସରପଞ୍ଚ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ରାଜନୈତିକ ଉତ୍ଥାନ ହେଇ ଚାଲି ଚାଲି ଚାଲିଛି। ତେଣୁ ସମସ୍ତଙ୍କର ବ୍ରହ୍ମବରଦା ଅଞ୍ଚଳରେ ରାଜନୀତିର ଉର୍ଦ୍ଧ୍ୱରେ ରହି ସମସ୍ତେ ଖୁସି ଅଛନ୍ତି।
ଓଡ଼ିଶା ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ରାଜ୍ୟ ସଂଗଠନ ସମ୍ପାଦକ, ଆମର ଗର୍ବ ଗୌରବ ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବି। ବ୍ରହ୍ମବରଦାର ପୂର୍ବତନ ସରପଞ୍ଚ, 2002 ମସିହାରେ ଆମେ ଯାହାଙ୍କୁ ସରପଞ୍ଚ ରୂପେ ବ୍ରହ୍ମବରଦାବାସୀ କରିଥିଲେ, ଶ୍ରୀମତୀ ସୁଲତା ଦେଓଙ୍କୁ ରାଜ୍ୟସଭାର ଟିକେଟ୍ ଦେଇ ଆମକୁ ଗୌରବାନ୍ୱିତ କରିଛନ୍ତି। ବିଶେଷ କରି 36 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ସୁଲତା ଦେଓ ଆମର ରାଜ୍ୟସଭା ନମ୍ବର ଜୋନ୍ରେ ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ। 36 ନମ୍ବର ଜୋନ୍ ଆଜି ଗର୍ବ ଅନୁଭବ କରୁଛି, ଯାଜପୁର ଜିଲ୍ଲାର 36 ନମ୍ବର ଜୋନ୍ରେ ଆମେ ଦୁଇ ଦୁଇ ଜଣ ସାଂସଦ ପାଇଲୁ। 2002ରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଆମରି ପଞ୍ଚାୟତରୁ।
ବୋହୂ ସୁଲତା ଦେଓ ଗତକାଲି ମାନେ ରାଜ୍ୟସଭା ବିଜେଡ଼ି ଦଳ ତରଫରୁ ରାଜ୍ୟସଭା ପ୍ରାର୍ଥୀ ପାଇଁ ମନୋନୀତ ହୋଇଥିବାରୁ ଆମେ ବହୁତ ଖୁସି ଏବଂ ଆମକୁ ବହୁତ ଆନନ୍ଦିତ ଲାଗୁଛି। ତାଙ୍କ ରାଜନୀତି ଜୀବନ 2007 2ରୁ ସରପଞ୍ଚରୁ ଆରମ୍ଭ କରିଥିଲେ। ତାପରେ 2007ରେ ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷା ହୋଇଥିଲେ। ଆଉ ଏବେ ଆଜି 20 ବର୍ଷ ରାଜନୀତି ଜୀବନ ଭିତରେ ସେ ବହୁତ ଆଗକୁ ଯାଇଛନ୍ତି। ଆମର ଭାରତବର୍ଷର ଲାଷ୍ଟ ଯେଉଁ ଆମର ଅଛି ରାଜ୍ୟସଭା, ସେଠି ମନୋନୀତ ହେଉଥିବାରୁ ଆମେ ପଞ୍ଚାୟତବାସୀ ବହୁତ ତାଙ୍କ ପାଇଁ ଗର୍ବିତ ଅନୁଭବ ଏବଂ ଆଶା କରୁଛୁ ସେ ଆଗାମୀ ଦିନରେ ଆମ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ ବହୁତ କିଛି ମାନେ ସହଯୋଗ କରିବେ। ପଞ୍ଚାୟତର, ଜିଲ୍ଲାର, ରାଜ୍ୟର ଅଗ୍ରଗତି ପାଇଁ ନିର୍ମାଣ କରି ମାନେ କାର୍ଯ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ ମୁଁ ଆନ୍ତରିକ ସହ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ବ୍ରହ୍ମବରଦାର ବୋହୂ ସେ ଯାଜପୁରର ପ୍ରଥମ ମହିଳା ହିସାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି, ରାଜ୍ୟସଭାରୁ ଟିକେଟ୍ ପାଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ପ୍ରଥମ ମହିଳା ହିସାବରେ ଯାଜପୁରରୁ ସେ ରାଜ୍ୟସଭାକୁ ଯାଇଥିବାରୁ ଯାଜପୁରର ଏହା ଏକ ଗର୍ବ। ପ୍ରଥମେ 2002 ମସିହାରୁ ଏ ବ୍ରହ୍ମବରଦାରେ ସରପଞ୍ଚ ହୋଇ ସେ 20 ବର୍ଷ ପରେ ଆଜି ଦିଲ୍ଲୀ ଦରବାରରେ ପହଞ୍ଚି ପାରିଛନ୍ତି। ବର୍ଦା ପାଇଁ ଏବଂ ଆମ ଯାଜପୁର ପାଇଁ ବି ସେ ବହୁତ କିଛି କରିବେ। ସମସ୍ତଙ୍କର ବି ଆଶା ଅଛି, ସମସ୍ତେ ବହୁତ ଖୁସି ଅଛନ୍ତି। ନିଶ୍ଚିନ୍ତ ଭାବରେ ଏହା ଖୁସିର କଥା।